ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କାଲି ମୁଁ ମାନେ ବ୍ଲଗ୍ ଏଇଠି ହିଁ ଏଣ୍ଡ କରିଥିଲି, ପୁଣି ସେଇଠୁ ହିଁ ଷ୍ଟାର୍ଟ କଲି। ତ ଲଞ୍ଚର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜି ଲଞ୍ଚରେ ବନିବ ଆମର ଚିଙ୍ଗିଡ଼ି ଆଳୁ ଝୋଳ। ତ ସେଥିପାଇଁ ଚିଙ୍ଗିଡ଼ି ଆଳୁ ଝୋଳର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ତେଲ ନେଇଗଲି, ସେଥିରେ ଗୋଟେ ବଡ଼ ଅଳେଇଚ ଆଉ ଦୁଇଟା ଲବଙ୍ଗ, କିଛି ତେଜପତ୍ର ଆଉ କିଛି ଜିରା ଆଉ ପିଆଜ, ଏସବୁ ପକେଇକି ବହୁତ ଭଲ ଭାବରେ ଭଜାଭୁଜି କରିଦେବି। ବାସ୍, ଭଜାଭୁଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଆଉ ବହୁତ ହି ସିମ୍ପଲ୍, ମାନେ ଆଗୁଆ କିଛି ବି ଭଜାଭୁଜି କରିବା ଦରକାର ନାହିଁ। ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ହିଁ ମୁଁ ପକେଇକି ବନେଇବି। ତ ତାପରେ ନା ଯେହେତୁ ଆମେ ଓଡ଼ିଆ, ମାନେ ଆମକୁ ଚିକେନ୍ ହେଇଯାଉ, ମାଛ ହେଇଯାଉ, ସବୁଥିରେ ଆମକୁ ଆଳୁ ହିଁ ଦରକାର। ତ ସେଥିପାଇଁ ମୁଁ ଟିକେ ଆଳୁ ଆଡ଼୍ କଲି। ଆଉ ଆମକୁ ଆଳୁ ବି ବହୁତ ପସନ୍ଦ, ମାନେ ମାଛ ଝୋଳ ହେଇଯାଉ, ଚିକେନ୍ ଝୋଳ ହେଇଯାଉ, ତ ସେଥିପାଇଁ ଆଳୁ ଟିକେ ଆଡ଼୍ କଲି। ତ ଆଳୁ ନା ସେମିତିକା ବି ମୁଁ ଆଗୁଆ କିଛି ସନ୍ତୁଳିନି କି ଭଜାଭୁଜି କରିନି। ସେଇ ପିଆଜ ଆଡ଼୍ କଲା ପରେ ଆଳୁ ପକେଇକିନା ସେଇଠି ବି ଭଜାଭୁଜି କରିଦେବି। ବାସ୍, ଟିକେ ଆଳୁ ହେଇଗଲା ପରେ, ମାନେ ସିଝିଗଲା ପରେ ସେଇ ତେଲରେ ମୁଁ ଆଡ଼୍ କରିଦେବି। ତ ସେଥିରେ ମୁଁ ଆଡ଼୍ କରିଦେଲି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ବାସ୍, ଯେମିତିକା ପୋଡ଼ି ନଯିବ ସେଥିରେ ଟିକେ ଆଡ଼୍ କଲି ମୁଁ ପାଣି, କାହିଁକିନା ପାଣି ଟିକେ ଆଡ଼୍ କଲେ ନା ସେ ମାନେ କ'ଣ ତେଲ ଉପରେ ଲଙ୍କାଗୁଣ୍ଡ ଭାସି ଉଠିବ ଆଉ କଲର୍ ଗୋଟେ ବହୁତ ବଢ଼ିଆ ଆସିବ। ଆଉ ସେଥିପାଇଁ ମୁଁ ସେଥିରେ ପାଣି ଟିକେ ଆଡ଼୍ କଲି। ବାସ୍, ତାକୁ ଟିକେ ସମୟ କଷାକଷି କରିଦେବି। କରିଦେଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟରେ ମୁଁ ନେଇଛି ଗୁଜୁରାତି, ଯେଉଁ ଡାଲଚିନି ଆଉ କିଛି ବ୍ଲାକ୍ ପେପର, ଜିରା, ଏସବୁ ପକେଇକିନା ମୁଁ ଏକାଥରେ ମାନେ ଷ୍ଟୋର୍ କରିକି ରଖିଦିଏ 15 ଡେଜ୍ ପାଇଁ। ତ ସେଇଥିରୁ ଗୋଟେ ବଡ଼ ଚାମଚ ପକେଇଦେବି। ବାସ୍, ମସଲା ଟିକେ କଷାକଷି ହେଇଗଲା ପରେ ଯେମିତିକା ଏଜ୍ ୟୁଜୁଆଲ୍ ଆମର ଯେଉଁ ପାଉଡ଼ର ମସଲା, ସେଥିରେ ଆଡ଼୍ କରିଦେବି ଧଣିଆ ପାଉଡ଼ର। ଆଉ ବାସ୍, ଟିକେ ଚିକେନ୍ ମସଲା ଆଡ଼୍ କରିବି। ମୁଁ ଏଭରେଷ୍ଟର ଚିକେନ୍ ମସଲା ଆଡ଼୍ କରେ, ସେ ଏଭରେଷ୍ଟର ଚିକେନ୍ ମସଲା ଟିକେ ଆଡ଼୍ କରିବି। ଆଉ ତାପରେ ବାସ୍, ଯେଉଁ କଞ୍ଚା ଚିଙ୍ଗୁଡ଼ି ରଖିଥିଲି ତାକୁ ବି ଆଡ଼୍ କରିଦେବି। ହଁ, ଟମାଟୋ ତ ନିହାତି ଆଡ଼୍ କରିବି, ତ ସେଥିରେ ଟିକେ ଟମାଟୋ ଆଡ଼୍ କରିବି। ଆଉ ଟମାଟୋ ହେଇଗଲା ପରେ ମୁଁ ଯେଉଁ ଚିଙ୍ଗୁଡ଼ି ରଖିଥିଲି ତାକୁ ଭଜାଭୁଜି କରିକିନା ତାକୁ ପକେଇ ଦେଇକିନା ଭଲସେ କଷାକଷି କରିଦେବି। ବାସ୍, ସେଇଟା ଦେଖନ୍ତୁ, ମସଲା, ଆଳୁ, ଟମାଟୋ ପୁରା ଭଲ ଭାବରେ କଷାକଷି ହେଇଗଲା। ତ ସେଥିରେ ମୁଁ ଯେଉଁ ରଖିଥିଲି କଞ୍ଚା ଚିଙ୍ଗୁଡ଼ି ମାଛ, ତାକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ବାସ୍ ସେଇଟା ହିଁ ଆଡ଼୍ କଲି। ତାକୁ ଭଲ ଭାବରେ ପୁରା କଷାକଷି କରିଦେବି କେତେ ଟାଇମ୍ ପାଇଁ। ଆଉ ତାପରେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିଦେବି। ଆଉ ସେପଟେ ମୋର ବସିଛି ଯେଉଁ ସନ୍ତୁଳା, କାହିଁକିନା ଛୁଆ ଯେହେତୁ ଅଛି, ତ ମାନେ ଓଡ଼ିଶାରୁ ଏତେ ସାରା ପନିପରିବା ଆସିଥିଲା, ତାକୁ ପୁଣି ଖରାପ ହେଇଯାଉଥିଲା। ତ ସେଥିପାଇଁ ଭାବିଲି ନାଇଁ, ସନ୍ତୁଳା ଗୋଟେ ବନେଇଦେବା। ସବୁ ପନିପରିବା ପକେଇକିନା ସନ୍ତୁଳା, ଯେଉଁ ନାଡ଼ି, ପପେୟା, ବାଇଗଣ ଆଉ ବୋଇତାଳ, ଆଉ ଏକାଥରେ ମୁଁ ସେଇ ପ୍ରେସରରେ ପିଆଜ, ଫୁଟଣ ଆଉ ଟମାଟୋ ଏସବୁ ହେଲା ପରେ ସବୁ ପରିବା ଆଡ଼୍ କରିଦେଲି। ତାପରେ ଲୁଣ ହଳଦୀ ଗୋଳେଇକି ପାଣି ଦେଇଦେବି। ତାପରେ ସେଥିରେ ମୁଁ 3-4ଟା ସିଟି ଲଗେଇଦେବି। ବାସ୍, ହେଇଗଲା ପରେ ମୁଁ ସେଥିରେ ଯେଉଁ ଜିରା ଗୁଣ୍ଡ ଆଉ ଧଣିଆ ପତ୍ର ଏସବୁ ଆଡ଼୍ କରିଦେବି। ତ ଆମର ବନିକି ରେଡ଼ି ହେଇଯିବ ଗୋଟେ ମାନେ ସିମ୍ପଲ୍ ସନ୍ତୁଳା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ିରୁ କେତେ ପାଣି ବାହାରୁଛି। ଇଏ ଚିଙ୍ଗୁଡ଼ି ମାନେ ହାଇ ଫ୍ଲେମ୍ରେ ମୁଁ ଏବେ ତାକୁ ରଖିଛି। ସେ ଫୁଟି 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 ମାନେ ତାର କ'ଣ ପାଣି ଗଲା ଯାଏ ମୁଁ ମାନେ ତାକୁ ଭଲ ଭାବରେ କଷିବି ଚିଙ୍ଗୁଡ଼ିଟାକୁ। ଆଉ ବାସ୍, ଚିଙ୍ଗୁଡ଼ି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଗରମ ପାଣି।
ତ ସେପଟେ ଏପଟେ ମାନେ ମୋର ଦୁଇଟା ହାତ ଚାଲିଛି, ଏପଟେ ଚିଙ୍ଗୁଡ଼ି ବନା ଚାଲିଛି, ସେପଟେ ଯେଉଁ ମାନେ ଚାଲିଛି ଆମର ସନ୍ତୁଳା ବନା। ଆଉ ଯେହେତୁ ମା ଏତେ ଦିନ ପରେ ଆସିଲା ଆଉ ସେ ଘରେ ବି ରନ୍ଧାରନ୍ଧି କରେ, ତ ମୁଁ ତାକୁ କହିଲି, ନାଇଁ, ମୁଁ ଆଜି ମୋ ହାତ ରନ୍ଧା ତୁ ଖା। ସେଥିପାଇଁ ମୁଁ କହିଲି, ନାଇଁ, ମୁଁ ଆଜି ସବୁ ରୋଷେଇ କରିବି, ତୁ ସେପଟେ ଟିକେ ଝଡ଼ାଝଡ଼ି କରିଦେ। କାହିଁକିନା ଯାହା ବି ହେଲେ ମୋର କିଚେନ୍ ଫିଚେନ୍ ଟିକେ, ମା ଆସିବ ମାନେ ମୁଁ ଆଉ ଏତେ ସଫା କରିନଥିଲି। ମୁଁ କହିଲି, ନାଇଁ, ମା ଆସିଲେ ସେ ସବୁ ସଫା କରିଦେବ। ତ ସେଥିପାଇଁ ମୁଁ କହିଲି, ତୁ ଟିକେ ମୋ କିଚେନ୍ଟା ସଫା କରିଦେ, ମୁଁ ଏପଟେ ରୋଷେଇ କରିଦେଉଛି। ଆଉ ଦେଖନ୍ତୁ, ଏପଟେ ମୋ ଗରମ ପାଣି ଆଡ଼୍ କରିଦେଲି ଆଉ ମୁଁ ଦେଖୁଥିଲି ଲୁଣ ହେଇଛି କି ନାହିଁ। ତାପରେ ନା ଏଇଟା ଗୋଟେ ବହୁତ ବଢ଼ିଆ ରେସିପି ଆଉ ନୂଆ ରେସିପି, ପୁରା ମାନେ କ'ଣ ଭୋଜି ଷ୍ଟାଇଲ୍ ରେସିପି ବି ଆପଣ କହିପାରିବେ। ଏଇଟା ଯେଉଁ ପାଣିଆଖିଆ ମାଛ, ତ ତାର ମୁଁ ଗୋଟେ ଝାଲ ବନେଇବି। ସେଥିରେ ମୁଁ ନେଇଗଲି ସୋରିଷ ତେଲ ଆଉ ବାସ୍ କଳା ଜିରା, ଆଉ କିଛି ଫୁଟଣ କି ଜିରା କିଛି ନୁହେଁ, କଳା ଜିରା ହିଁ ମୁଁ ଆଡ଼୍ କରିଛି। ଆଉ ବାସ୍ ଦୁଇଟା ଟମାଟୋକୁ ତାକୁ ପୁରା ପ୍ୟୁରି କରିକି ରଖିଥିଲି, ପୁରା ଫାଇନ୍ ପ୍ୟୁରେ, ସେଇଟା ଦେଇଦେଲି। ଆଉ ଦେଇଦେଲା ପରେ ଟମାଟୋ ହେଲା ପରେ ତାପରେ ମୁଁ ଆଡ଼୍ କରିବି ଯେଉଁ ପୋସ୍ତ, ସୋରିଷ ଏସବୁର ଗୋଟେ ପେଷ୍ଟ ଆଡ଼୍ କରିବି। ଆଉ ଏଇ ରେସିପି ନା ମୁଁ ମାନେ କ'ଣ, ମୁଁ ବି ଏଇଟା ଜାଣିଥିଲି ଟିକେ ଟିକେ, ବଟ୍ କେବେ ଆଗରୁ ଟ୍ରାଏ କରିନଥିଲି। ଆଉ ଆମ ଘର ସାଇଡ଼୍ରେ ଜଣେ କକା, ସେ ମାନେ ରୋଷିଆ ଅଛନ୍ତି, ତ ସେ ବି ମାନେ ମା ତାଙ୍କୁ ପଚାରିଥିଲା କି ଏଇ ମାନେ ସେ ଗୋଟେ କେଉଁଠି ଖାଇଥିଲା, ତ ସେ ରୋଷେଇ କରିଥିଲେ, ତ ମା ତାଙ୍କୁ ପଚାରିଥିଲା କି ଏଇ ରେସିପିଟା କେମିତିକା ହେଉଛି। ତ ସେ କକା ଯିଏ ମାନେ ସିଏ ବି ଏମିତିକା କହିଥିଲେ ଯେ ହଁ, ଏଇ ପ୍ରୋସିଜିଓରରେ ହିଁ ହେବ। ମାନେ ପୁରା ଟମାଟୋକୁ ପୁରା ପିଓରି କରିକି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିଦେବ। ତାପରେ ତେଲରେ ଆଉ କିଛି ବି ଦେବନି, କଳା ଜିରା ପକେଇକିନା ସେ ଟମାଟୋ ପିଓରି ଆଡ଼୍ କରିଦେବ। ବାସ୍, ଟମାଟୋ ଟିକେ ହେଇଗଲା ପରେ ଧଣିଆ ପାଉଡ଼ର, ହଳଦୀ ଆଉ ଚିଲି ପାଉଡ଼ର। ଯେହେତୁ ଏଇଟା ଗୋଟେ ଅଥେଣ୍ଟିକ୍ ରେସିପି ଆଉ ଗୋଟେ ମାନେ କ'ଣ ଟ୍ରାଡ଼ିସନାଲ୍ ରେସିପି, ସେଥିରେ ଆଉ କିଛି ବି ମାନେ ଏପଟ ସେପଟ ମସଲା ଆଡ଼୍ ହେବନି। ତ ତାପରେ ମୁଁ ଏଇଟା ଆଡ଼୍ କଲି ଜିରା, ରସୁଣ, ଟିକେ ପୋସ୍ତ, ଟିକେ ସୋରିଷ ଆଉ ଟିକେ ଚାରମଗଜ। ବହୁତ ହି ଅଳ୍ପ କ୍ୱାଣ୍ଟିଟିର ନେଇଛି। ତ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇକିନା ମୁଁ ସେଥିରେ ଆଡ଼୍ କରିଦେଲି। ଆଉ ଟମାଟୋ ଯେହେତୁ ହେଇସାରିଥିଲା, ଇଏ ମସଲାଟା ବେଶୀ ବି ମାନେ କଷା ହେବନି, କାହିଁକିନା ଗୋଟେ କଡ଼ୁଆ ଟେଷ୍ଟ ତାର ପଳେଇ ଆସିବ। ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ଏପଟ ସେପଟ କଲା ପରେ ପାଣି ଆଡ଼୍ କରିଦେବି। ଆଉ ସେ ପାଣି ଫୁଟିଲା ପରେ ଯେଉଁ ପାଣିଆଖିଆ ମାଛର ଭଜା ଥିଲା, ତ ସେ ଭଜାକୁ ସେଥିରେ ଆଡ଼୍ କରାହେବ। ଆଉ ସେ ମାଛ ପୁରା ଭଲ ଭାବରେ ଫୁଟିଯିବ। ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମରେ ରଖିଦେବି। ରଖିଦେଲା ପରେ ସେ ବହୁତ ଭଲ ଭାବରେ ଫୁଟିଯିବ। ଆଉ ଫୁଟିଗଲା ପରେ ମୁଁ ସେଥିରେ ଗୋଟେ କି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ସେଇଟା ବହୁତ ହି ଜରୁରୀ। ଆପଣମାନେ ଭିଡ଼ିଓଟିକୁ ମାନେ ଦେଖନ୍ତୁ, ରେସିପିଟିକୁ ଲାଷ୍ଟ ଯାଏଁ ଜାଣିପାରିବ ମୁଁ ଲାଷ୍ଟରେ କ'ଣ ଆଡ଼୍ କରୁଛି। ମୁଁ ତିନିଟା ଜିନିଷ ହିଁ ଆଡ଼୍ କରିବି ବାସ୍। ଦେଖନ୍ତୁ, ଫାଷ୍ଟ ହେଲା କଞ୍ଚା ଲଙ୍କାକୁ ତାକୁ ମାନେ ମଝିରୁ ଟିକେ ଟିକେ ଚିରିକି ସେଥିରେ ଆଡ଼୍ କରିଛି। ଆଉ ତାପରେ ସେଥିରେ ଆଡ଼୍ କରିବି ଢେର ସାରା ଧନିଆ ପତ୍ର। ଆଉ ଲାଷ୍ଟକୁ ମୁଁ ଆଡ଼୍ କରିବି ସେଥିରେ କଞ୍ଚା ସୋରିଷ ତେଲ। ସେଇଟା ହିଁ ତାର ମାନେ ମୁଖ୍ୟ କ'ଣ ମାନେ ତାର କି ଇନଗ୍ରିଡ଼ିଏଣ୍ଟ, ମାନେ କଞ୍ଚା ସୋରିଷ ତେଲ। ଆଉ ଦେଖନ୍ତୁ, କେତେ ମସ୍ତ ପୁରା ଟକର ମକର ହେଇକି ଫୁଟୁଛି। ଆଉ ଟେଷ୍ଟ ମାନେ ବହୁତ ପୁରା ଅସମ ଟେଷ୍ଟ ଥିଲା। ଆପଣମାନେ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରନ୍ତୁ। ମୋଷ୍ଟ ଟ୍ରାଏ ରେସିପି, ମାନେ ନିହାତି ଟ୍ରାଏ କରନ୍ତୁ ଏ ରେସିପିକୁ, ବହୁତ ମାନେ ବଢ଼ିଆ ଲାଗିବ ପୁରା। ମାନେ କ'ଣ ଗୋଟେ ମାନେ ଯେଉଁ କଞ୍ଚା ଇଲିଶି ଯେମିତିକା ଝାଲ ହୁଏ, ଆଉ ଇଏ ସେମିତିକା ଗୋଟେ ଝାଲ ଟାଇପ୍ର, ବଟ୍ ତାଠୁ ତ ମୋତେ ଇଏ ମାଛ ଏକରେ ତ ମୋତେ ପାଣିଆଖିଆ ଟେଷ୍ଟି, ବଟ୍ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ପୁରା ଫୁଟିଗଲା ପରେ ଉପରକୁ ଗୋଟେ ତାର ତେଲର ଗୋଟେ ଲେୟାର ଆସିଯାଇଥିଲା। ବାସ୍, ତା ଉପରେ ମୁଁ ଆଡ଼୍ କରିଦେଲି କିଛି ଧଣିଆ ପତ୍ର। ଆଉ ସେଥିରେ ଏବେ ଆଡ଼୍ କରିବି କଞ୍ଚା ସୋରିଷ ତେଲ। ଏଇଟା ନିହାତି ଆଡ଼୍ କରନ୍ତୁ। ଦେଖନ୍ତୁ, କଞ୍ଚା ସୋରିଷ ତେଲ ଆଡ଼୍ କରିକିନା ଗ୍ୟାସକୁ ଅଫ୍ କରିଦେବେ। ଖାଇବା କେମନ ତ ହେଇଛି? ଚିଙ୍ଗୁଡ଼ି ଝୋଳ ଭଲ ହେଇଛି ନା?
ଅଲଣା ଖାଇ ଯାଉଛି ତିନିଟା ମତେ।
ମୋର ସବୁ ତରକାରୀ ଅଲଣା। ଅଲଣା ଛାଡ଼ିକି ଆଉ ଭଲ ହେଇଛି ନା? ଆଉ ଏ ମାଛଟା?
ଖାଏ।
ଖାଇ କୁହ।
ସୋରିଷ ଦିଆ କରିଛୁ।
ଖାଇ କୁହ। ଝୋଳ ହାମ୍ପୁଡ଼। ହେଇଛି ନା? ଚିଙ୍ଗୁଡ଼ି?
ଅଲଣା।
ହଁ, ଅଲଣା ମୋର ଟିକେ ଅଲଣା।
Hi friends.
Hi friend.
Hi friends, ଆମେ ଯାଉଛୁ ମାକ୍ସ।
ମାକ୍ସ।
ମାକ୍ସ ମୋ ଡ୍ରେସ୍ ଆଣିବା।
ଅଜୟଙ୍କର ଆଣିବେନି?
ଯାବ।
ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଛୁ ମାକ୍ସ। ଆଉ ଆକ୍ଚୁଆଲି ସତ କଥା ହେଲା, ମାନେ ବାପାଙ୍କର ଆଗରୁ ମା ବା ଯାଇଛି, ବଟ୍ ବାପା କେବେ ସେମିତିକା ବଡ଼ ବଡ଼ ସପିଂ ମଲ୍ ଆଗରୁ ଯାଇନଥିଲେ। ବଟ୍ ସେ ତାଙ୍କୁ ଗୋଟେ ଭଲ ଲାଗିଲା ଆଉ ତାଙ୍କର କିଛି ଆମେ ମାନେ ତାଙ୍କ ପାଇଁ ନେଲୁ। ତ ସେଥିପାଇଁ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲୁ। ଆଉ ତାଙ୍କୁ ବି ଦେଖିକି ବହୁତ ଭଲ ଲାଗିଲା। ଆଉ ଏଠି ପୁରା ମାନେ ଖେଳା ହେଉଛି। ସେ ତାର ଗୋଟେ ସାଙ୍ଗ ପାଇଗଲା, ତ ସେ ପୁରା ଖେଳା ଖେଳି କରୁଛି। ଆଉ ଆମେ ବାପାଙ୍କର ଗୋଟେ ଟି ସାର୍ଟ ଆଉ ଗୋଟେ ଏମିତିକା ହୁଡ଼ିଟେ ଗୋଟେ ନେଲୁ, ତ ସେ ଟ୍ରାଏଲ୍ କରୁଛନ୍ତି। ଆଉ ଆମେ ସେଇଟା ଦେଖୁଥିଲୁ କି ତାଙ୍କୁ ଠିକ୍ ଠିକ୍ ଭାବରେ ହେଉଛି କି ନାହିଁ, ତ ସେଇଟା ହିଁ ଆମେ ଦେଖିକି ମାନେ କହୁଥିଲୁ। ଆଉ ବାସ୍ ସେମିତିକା ହିଁ ଚାଲିଛି, ମାନେ ଆମର ମାନେ ଫ୍ୟାମିଲି ଟାଇମ୍ ଏନ୍ଜୟ ହେଉଛି, ଆମେ ଏନ୍ଜୟ କରୁଛୁ। ତ ବ୍ଲଗ୍ଟିକୁ ନା ମୁଁ ଏଇଠି ସାଙ୍ଗମାନେ ମାନେ ଏଣ୍ଡ କରିଦେବି। ଆଉ ଆଶା କରୁଛି ମୋର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ ସାଙ୍ଗମାନେ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓର ମାନେ କିଛି ବି ପାର୍ଟ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ ବା ମୋ କଥା ବା ମୋର ଭିଡ଼ିଓ କିଛି ବି ପାର୍ଟ ଯଦି ଟିକେ ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ଗୋଟେ ଲାଇକ୍ଟେ କରନ୍ତୁ। ଆଉ ବାସ୍ ସେତିକି ହିଁ ମୋର କହିବାର ଥିଲା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।